ସମ୍ପୂର୍ଣ୍ଣ ଖବରକୁ ଆସିବା। ଜାପାନୀ ଏନସେଫାଲାଇଟିସ୍ ଜ୍ୱରକୁ ନେଇ ମୟୁରଭଞ୍ଜ ଜିଲ୍ଲା ଗୋପବନ୍ଧୁ ନଗର ବ୍ଲକରେ ଭୟର ପରିବେଶ। କୁଆମରାରେ ଜଣେ 7 ବର୍ଷର ଶିଶୁ ଆକ୍ରାନ୍ତ ହେବା ପରେ ସାରା ଗାଁରେ ଲୋକମାନେ ଏବେ ଚିନ୍ତାରେ। ଗାଁରେ ପିଲାମାନଙ୍କ ରକ୍ତ ନମୁନା ସଂଗ୍ରହ କରାଯାଉଛି। ଜାପାନୀ ଜ୍ୱର ଚିହ୍ନଟ ହେବା ପରେ ମୟୁରଭଞ୍ଜ ଜିଲ୍ଲାପାଳ ଏନେଇ ତତ୍ପରତା ଦେଖାଇଛନ୍ତି।
ମୟୁରଭଞ୍ଜ କୁଆମରା ଗାଁରେ ସାହେବ ସିଂଙ୍କର 7 ବର୍ଷର ପୁଅ ଦୀପକ ସିଂ ଜେଇ ଜ୍ୱରରେ ଆକ୍ରାନ୍ତ। 15 ଦିନ ଆଗରୁ ଦୀପକ ସିଂଙ୍କୁ ଜ୍ୱର ହୋଇଥିଲା। ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଥିଲା। ଅଭାବ ହେତୁ ପୁଅର ଚିକିତ୍ସା କରାଇ ନପାରି ବାପା ସାହେବ ସିଂ କଟକରୁ ଫେରି ଆସିଥିଲେ। ତେବେ ସେ ଜାପାନୀ ଜ୍ୱରରେ ଆକ୍ରାନ୍ତ ଥିବା ରକ୍ତ ନମୁନାରୁ ଜଣାପଡ଼ିବା ପରେ ବାରିପଦା ମୁଖ୍ୟ ଚିକିତ୍ସାଳୟକୁ ରିପୋର୍ଟ ଦିଆଯାଇଥିଲା। ଏହାପରେ ଜରୁରୀକାଳୀନ ଭିତ୍ତିରେ ତାଙ୍କୁ କଟକ ଏସ୍ସିବିରେ ଭର୍ତ୍ତି କରିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଏବେ ସେ ବାରିପଦା ଡାକ୍ତରଖାନାରେ ଚିକିତ୍ସାଧୀନ।
ପଇସା ପତ୍ର ଅଭାବ ଦୋଷରୁ ପଳେଇ ଆସିଲେ। ସେମାନେ କହିଲେ ଏତିକି ପଇସା ଆଇସିର ରଖିବ, ଏତିକି ପଇସା ରଖିବ, ତାପରେ ଆଇସି ଭିତରେ ରଖିବ। ଖୁଣ୍ଟାକୁ ରିପୋର୍ଟ ଆସିଛି ଆଉ ତମ ପିଲାକୁ ଜାପାନୀ ଜ୍ୱର ହେଇଛି।
ସିଡିଏମ୍ ଅଫିସରୁ ଯେତେବେଳେ ନିର୍ଦ୍ଦେଶ ଦିଆଗଲା ଯେ ତାକୁ ତୁରନ୍ତ ବାରିପଦା ସ୍ଥାନାନ୍ତର କରିବା ପାଇଁ, ଆଜି ମୁଁ ସନ୍ଧ୍ୟାବେଳେ RBSK ଭେହିକଲରେ ଗାଡ଼ିରେ ଜଣେ ଆୟୁଷ ଡାକ୍ତରଙ୍କ ସହିତ ତାଙ୍କୁ ପଠାଇ ଦେଇଛି।
ଗାଁରେ ଜଣେ ଶିଶୁ ଜାପାନୀ ଜ୍ୱରରେ ଆକ୍ରାନ୍ତ ହୋଇଥିବା ଜାଣିବା ପରେ ଅନ୍ୟମାନେ ଡରି ଯାଇଛନ୍ତି। ଗାଁରେ ଛୋଟ ପିଲାଙ୍କର ରକ୍ତ ନମୁନା ସଂଗ୍ରହ ଚାଲିଛି। ତେବେ ଏ ବାବଦରେ କପ୍ତିପଦା ଉପଖଣ୍ଡ ଚିକିତ୍ସାଧିକାରୀଙ୍କ ପାଖରେ କୌଣସି ଖବର ନାହିଁ।
ହଁ, ଆମ ପିଲା ଅଛନ୍ତି, ଆଉ ସିଆଡ଼େ ଯଦି ଗତି କରିବ ଆମେ ପୁଣି କି?
ଡରିକି ତ ଦେହ ହାତ ଥରୁଛି ଏବେ, ମାନେ ସେ ରୋଗ ଆମ ଜୀବନରେ ଆମେ ଦେଖିନଥିଲେ, ଆଉ ନୂଆ ଶୁଣିଲାକୁ ଆଉ ଡର ଗୋଟେ ରହିବନି।
ଘୁଷୁରୀ, ଘୋଡ଼ା ଏବଂ ପକ୍ଷୀ ଯେଉଁମାନେ ଆକ୍ରାନ୍ତ ଜାପାନିଜ ଏନକେଫାଲାଇଟିସରେ, ସେଇମାନଙ୍କଠୁ ମଣିଷକୁ ଆସେ, ମସ୍କିଟୋ ଦେଇକି ଆସେ। ତେଣୁ ଆମେ ଚେଷ୍ଟା କରିବା ମଶାରୀ ବ୍ୟବହାର କରିବା ପାଇଁ ଏବଂ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବା ଯେ ଆମେ ଖୋଲା ଦେହରେ ବାହାରେ ବୁଲିବାନି।
ଦୀପକକୁ ଏସ୍ସିବି ମେଡିକାଲରେ ଚିକିତ୍ସା କରିବା ସହ ପରିବାରକୁ 30,000 ଟଙ୍କା ସହାୟତା ଦେବାକୁ ଜିଲ୍ଲା ପ୍ରଶାସନ ପ୍ରତିଶ୍ରୁତି ଦେଇଛି। ସବୁଠୁ ଜରୁରୀ ଦୀପକ ଶୀଘ୍ର ଆରୋଗ୍ୟ ହେବା ଏବଂ ଗାଁରେ କିପରି ଜାପାନୀ ଜ୍ୱର ନ ବ୍ୟାପେ ସେ ନେଇ ପ୍ରଶାସନ ସତର୍କ ରହିବା ଆବଶ୍ୟକ। ତେବେ ଘଟଣା ନେଇ ଉପଖଣ୍ଡ ଚିକିତ୍ସାଧିକାରୀ ଜାଣିନାହାନ୍ତି ତାହା ସମ୍ବେଦନଶୀଳ। ପୁଣି ଟଙ୍କା ଅଭାବରୁ ଚିକିତ୍ସା ନ କରି ଏସ୍ସିବି ମେଡିକାଲ କିଭଳି ଆଗରୁ ଦୀପକକୁ ଫେରାଇ ଦେଇଥିଲା ତାହା ପୁରା ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠାଇଛି। ଉଦଳାରୁ ଶ୍ରୀକାନ୍ତ ନାୟକ, ନ୍ୟୁଜ୍ 7।
ପୁଣି ଉଠିଲା ଜାପାନୀ ଜ୍ୱରର ପ୍ରସଙ୍ଗ। କିଛି ଦିନ ପୂର୍ବରୁ ଦକ୍ଷିଣ ଓଡ଼ିଶାରେ ଅନେକ ଶିଶୁ ପ୍ରାଣହାନି ଘଟିଥିଲା ସେମାନଙ୍କର। ଆଉ ଜାପାନୀ ଜ୍ୱରର କାରଣ ଖୋଜି ଖୋଜି ମଶାଠୁ ଗୃହପାଳିତ ପଶୁ ଏବଂ ଚାକୁଣ୍ଡା ଗଛ ଯାଏ ପହଞ୍ଚିଥିଲା ପ୍ରଶାସନ। ପୁଣି ଏବେ ସେହି ପ୍ରସଙ୍ଗ ଆସିଛି ପ୍ରଶାସନ ପାଖରେ। ପ୍ରଶାସନ ମଶା ଖୋଜିବାରେ ମଧ୍ୟ ଉଦ୍ୟମ କରିଛି। ପରବର୍ତ୍ତୀ।